ମହାନଦୀ ପରେ ଏବେ ଇବ୍ ନଦୀକୁ ଶୁଖାଇବାକୁ ଛତିଶଗଡ଼ର ଷଡ଼ଯନ୍ତ୍ର। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଏଭଳି ଅଭିଯୋଗ ଆଣିଛି ବିଜୁ ଜନତା ଦଳ ବିଜେଡି। ଏଯାଏଁ ମହାନଦୀ ଟ୍ରିବ୍ୟୁନାଲ ବିଧିବଦ୍ଧ ଭାବରେ ଆରମ୍ଭ ହୋଇନାହିଁ। ଟର୍ମ ଅଫ୍ ରେଫରେନ୍ସ ଏବଂ ଭିତ୍ତିଭୂମି କେନ୍ଦ୍ର ସରକାର ଯୋଗାଇ ନାହାନ୍ତି। କଟା ଘାରେ ଚୂନ ଦେଲା ଭଳି ଇବ୍ ନଦୀର ଉପନଦୀ ମୈନୀରେ ଛତିଶଗଡ଼ ବନ୍ଧ ତିଆରି କରୁଛି। ଏହାଯୋଗୁଁ ଗଭୀର ପ୍ରଭାବ ପଡ଼ିବ ଏବଂ ଇବ୍ ନଦୀ ଶୁଖିଯିବ ବୋଲି ବିଜେଡି ଅଭିଯୋଗ ଉଠାଇଛି। ଛତିଶଗଡ଼ ପାଇଁ ମହାନଦୀରେ ସାଂଘାତିକ ଜଳସଙ୍କଟ ଦେଖାଦେଇଥିବା ବେଳେ କଲମା ବ୍ୟାରେଜର ସମସ୍ତ 66 ଗେଟ୍ ଛତିଶଗଡ଼ ବନ୍ଦ କରିଦେଇଛି। ମହାନଦୀରେ ଜଳ ନଥିବାରୁ ଓଡ଼ିଶା ଗଭୀର ପ୍ରଭାବିତ ହେଲାଣି ବୋଲି ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଏବଂ ବରିଷ୍ଠ ନେତା ଦେବୀ ମିଶ୍ର ପ୍ରମୁଖ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ ଆଣିଛନ୍ତି। ସେହିପରି ମହାନଦୀ ଜଳ ବିବାଦକୁ ନେଇ ଆସନ୍ତା 15 ତାରିଖରେ ଭୁବନେଶ୍ୱରରେ ବିଜେଡି ମହାସମ୍ମିଳନୀର ମଧ୍ୟ ଆହ୍ୱାନ ଦେଇଛି, ଯେଉଁଥିରେ ଆଗାମୀ ଦିନର ରଣକୌଶଳ ସ୍ଥିର କରିବାକୁ ଦଳ ନିଷ୍ପତ୍ତି ନେଇଥିବା କହିଛନ୍ତି ବିଜେଡିର ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା। ସେପଟେ ମହାନଦୀକୁ ନେଇ ବିଜେଡିର ଏଭଳି ଆଭିମୁଖ୍ୟକୁ ତୀବ୍ର ସମାଲୋଚନା କରିଛି ଭାରତୀୟ ଜନତା ପାର୍ଟି ବିଜେପି।
ମହାନଦୀ ଉପରେ ଯେଉଁ ସବୁ ବ୍ୟାରେଜ୍ ପରେ ବ୍ୟାରେଜ୍ ତିଆରି କଲେ, ଜଳକୁ ଅବରୁଦ୍ଧ କରିବାର ଚେଷ୍ଟା କଲେ, ବର୍ତ୍ତମାନ ମାମଲା ଯିବ ଟ୍ରିବ୍ୟୁନାଲକୁ। ତାପରେ ଛତିଶଗଡ଼ ସରକାର କଟାଘାରେ ଚୂନ ଦେଲା ଭଳିଆ ବର୍ତ୍ତମାନ ସେ ମୈନି ନଦୀ ଉପରେ ଛତିଶଗଡ଼ ସରକାର ପୁଣି ବନ୍ଧ ନିର୍ମାଣ ଯୋଜନାର ପ୍ରକ୍ରିୟା ଆରମ୍ଭ କଲେଣି, ଯାହାର ସାଂଘାତିକ ପରିଣତି ଇବ୍ ନଦୀ ଉପରେ ପଡ଼ିବ।
ଜଳ ସଙ୍କଟ ବର୍ତ୍ତମାନ ରାଜ୍ୟରେ ଦେଖାଦେଇଥିବା ହେତୁ ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଏ ମହାନଦୀର ଏକ ସୁଆଙ୍ଗ କରୁଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ଇଏ କଳସ ଯାତ୍ରା ଏବଂ ମେଲାଣି ସାହାଣ ମେଲାର ଯେଉଁ ନାଟକ କରିଥିଲେ, ଇଏ ପୁଣି ଆଉ ଗୋଟେ ସୁଆଙ୍ଗ କରିବାର ପ୍ରସ୍ତୁତି ଆରମ୍ଭ କରିଛନ୍ତି।